ଆଜିଠୁ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। 3093ଟି ସେଣ୍ଟରରେ ପରୀକ୍ଷା ଦେବେ 5,76,223 ଜଣ ପରୀକ୍ଷାର୍ଥୀ। ଗୋଟିଏ ଶ୍ରେଣୀରେ ବସିପାରିବେ ସର୍ବାଧିକ 24 ଛାତ୍ରଛାତ୍ରୀ। କପି ରୋକିବାକୁ 72ଟି ସ୍କ୍ୱାଡ୍ ସହିତ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍। ପରୀକ୍ଷା ହଲ୍କୁ ମୋବାଇଲ ମନା। କରୋନା ସ୍ଥିତିର ସମୀକ୍ଷା କରି 10 ଦିନ ମଧ୍ୟରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୀବିକାକୁ ପ୍ରଭାବିତ ନ କରି କଟକଣା ଲଗାଇବାକୁ ଦେଲେ ପରାମର୍ଶ। ବିଶେଷଜ୍ଞଙ୍କର ଆକଳନ, ଜାନୁଆରୀ ଶେଷ ଆଡ଼କୁ ପିକ୍ ଛୁଇଁପାରେ ତୃତୀୟ ଲହର। ସୁମିତ ଓ ତପସ୍ୱିନୀ ବିବାଦ ଘଟଣାରେ ନୂଆ ଟ୍ୱିଷ୍ଟ। ଶାଶୁଘରେ ରହିବେ ତପସ୍ୱିନୀ। ଭରଣ ପୋଷଣ ବାବଦକୁ ସ୍ୱାମୀ ସୁମିତ ଦେବେ 17,000 ଟଙ୍କା। ରାୟକୁ ନେଇ ତପସ୍ୱିନୀ ଖୁସ୍। ସୁମିତଙ୍କ ଓକିଲ କହିଲେ ଯିବୁ ହାଇକୋର୍ଟ। ବ୍ୟବସାୟୀ ସଂଘ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ। ଆଜି ବିଏମ୍ସି ଅଧିକାରୀଙ୍କ ସହିତ ବସିବ ସଂଘର ବୈଠକ। ଚିଲିକାରେ କମିଲା ପକ୍ଷୀ ସଂଖ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ 1,68,653 କମ୍ ପକ୍ଷୀ ଆସିଛନ୍ତି। ଗତବର୍ଷ 190 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏଥର ଆସିଛନ୍ତି 183 ପ୍ରଜାତି। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଭାରତର ପ୍ରଥମ ଇନିଂସ ସ୍କୋର 202 ରନ୍ର ଜବାବରେ ଦକ୍ଷିଣ ଆଫ୍ରିକା 229ରେ ଅଲ୍ ଆଉଟ୍। ଶାର୍ଦ୍ଦୁଲ ଠାକୁରଙ୍କୁ 7ଟି ୱିକେଟ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 85 ରନ୍ କରିଛି ଭାରତ।